ଆରେ ମା, ତୋତେ ଗୋଟେ କଥା କହିଲି, ସରକାର ମଦ ବାହାର କରିଛି। ଏଇଠି ଗୋଟେ ପୁଅ ଝିଅ ଆସିଲେ, ଏଇଠି ଗୋଟେ ସିଗାରେଟ୍ କ'ଣ ଗୋଟେ ବାହାର କରିଦେଲେ, ଦୁଇଟା ସିଗାରେଟ୍। ସେ ଝିଅଟା ନଗେଇଲା, ପୁଅଟା ନଗେଇଲା। ମୁଁ କହିଲି, କ'ଣ ସେ ଖାଉଛନ୍ତି? ମୋ ପିଠି ଆଡ଼େ ଲୁଚିକି ଖାଉଛନ୍ତି ସିଗାରେଟ୍ ଦୁଇଟା। ମୁଁ କହିଲି, ଆରେ ମା, ତେମେ କେଉଁଠି ପଢ଼ାପଢ଼ି କରୁଛ? କହିଲେ, ଆମେ ଜେଭିୟର କଲେଜରେ ପଢ଼ୁଛୁ। ହେଲେ ଆଉ ଭଲ କଥା। ଆଉ ବାପା ମା ପଇସା ଦେଉଛନ୍ତି ବଡ଼ ସିଗାରେଟ୍ ଆଣିବାକୁ। ଯେତେବେଳେ ମା ଶୁଣୁ, ଗୋଟେ ଝିଅ ମାନେ ଆଜିକାଲି କହିଲୁ ମା, ହିନ୍ଦୁ ଧର୍ମରେ, ହିନ୍ଦୁ ସନାତନ ଧର୍ମରେ କେଉଁ ସ୍ତ୍ରୀ ଲୋକ ମାନେ ଚିକେନ୍ ଖାଏ କହିଲୁ, ଅଣ୍ଡା ଖାଏ କହିଲୁ? ତା ସପ୍ତପୁରୁଷ ପାଣି ଦେଇପାରିବ? ଗୀତା ଭାଗବତ ଲେଖୁଛି, ମୁଁ କହୁନି ବା, ମୁଁ ମୂର୍ଖ ବାଜି। ତା ସପ୍ତପୁରୁଷ ପାଣି ଦେଇପାରିବ? ମଥାରେ ସିନ୍ଦୁର, ହାତରେ ଶଙ୍ଖା ଯେଉଁ ଝିଅର ହେଲା, ସେ ଝିଅ ଚିକେନ୍ ଖାଉଛନ୍ତି, ମଟନ୍ ଭଲ ଲାଗୁନି। ବୁଝିଲୁ ମା? କାହିଁ କହିଲୁ? କଥାରେ ଅଛି, ଆପଣା ହସ୍ତ ଦିଅ ଯଦି କାହାକୁ କରିବି ପ୍ରତିବନ୍ଧି। ତୁ ଖାଇଲୁ, ତୁ ଯେଉଁ ପାଣି ମୁନ୍ଦାଟା ସକାଳୁ ଟେକିଲୁ, ସେ ପାଣି କେହି ଗ୍ରହଣ କରିବେନି, ସୂର୍ଯ୍ୟନାରାୟଣ କରିବେନି କି ତୋ ଶାଶୁ ଶ୍ୱଶୁର କଲେନି, କେହି କରିବେନି। ସେଇଠୁ ତୋ ଦେହରେ ରୋଗ ପଶିଲା। କ'ଣ? ମୋର ସୁଗାର, ମୋର କ୍ୟାନ୍ସର, ମୋର କିଡ଼ନୀ ଫେଲ୍, ମୋର ହାର୍ଟ, ଇଏ ବେମାର।
କିଡନୀ ଫେଲ୍,
ଆପଣ ତ ମାନେ ଗାଁରୁ ଆସିକି ଏ ଟାଉନରେ ଅଛନ୍ତି, ଆପଣ ନିଜେ କୁହନ୍ତୁ, ଆପଣ ବୋପା ଯାହା ବେଳକୁ ଏ ରୋଗ କେହି ଯାଇଥିଲା?
ଚିକେନ ଖାଇବାଟା ଭୁଲ ନା ବାହା ହେଲା ପରେ ଝିଅମାନେ ଆଇଁଷ ଖାଇବାଟା?
ଶୁଣୁ ମା, ଶୁଣୁ, ବିବାହ ସରିଲା ପରେ ଗୋଟେ ନାରୀ ଚିକେନ ଅଣ୍ଡା ଖାଇବା ନିଷେଧ, ଆମ ଗୀତା ଭାଗବତ ମନା କରୁଛି। ପୁଅମାନେ ସିଏ ଶୁଣ, ଶୁଣୁ ମା, ଯେଉଁ ଗୋଟେ ଝିଅ 12 ବର୍ଷ ଯାଏ ସିଏ ଯେବେ ଅନେକ ମାନେ ପାପ କରେ, ତା ପାପ ଧରାଯିବନି।
ବାହାଘର ପୂର୍ବରୁ ଖାଇହବ?
ସେ ଯେବେ ଅନେକ ପୁଅ ସାଥିରେ ମିଶେ, ତଥାପି ତା ପାପ ଧରା ଯିବ ନାହିଁ। ଥରେ ବିବାହ ସରିଲା ପରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଥାଇକି ଯେ କୌଣସି ଗୋଟେ ପର ପୁଅକୁ ସିଏ ଅନେଇଲା, ସେଇଟା ମନେ ରଖିଦେବୁ, ସିଏ ମାନେ ରାଣ୍ଡା ହାତକୁ ଦୋଲଉଥିବ, ସ୍ୱାମୀ ଯାଇକି ଅଏସ କରୁଥିବ। ନାଇଁ, ଯେବେ ତା ସ୍ୱାମୀ କିଛି ତା ସ୍ତ୍ରୀକି ଲୁଚେଇକି ଭୁଲ କାମ କଲା, ତା ସ୍ତ୍ରୀ ଥବ, ସ୍ୱାମୀ ଯାଇକି ସିଆଡ଼େ। ବୁଝିଲେ ବା? ହେଲେ ପାପ ଏମିତି କାମ ନ କରନ୍ତୁ। ମୁଁ ଏତିକି ଜନସାଧାରଣ ମାନେ କହୁଛି, ତମ ମାଟା ଯେମିତି, ଏ ଜଗତର ମାଟା ସେମିତି। ମା ଗୋଟିଏ, ଫରକ କିଛି ନାହିଁ। ଇଏ ଡ୍ରେସ୍ ଖଣ୍ଡେ ପିନ୍ଧିଦେଲେ ସିଏ ଗୋଟେ ମା ହେଇଗଲା, ଇଏ ଗୋଟେ ମା ହେଇଗଲା, ସିଏ ସେଇଟା ଭାବନି। ମା ଗୋଟିଏ। ଜଗତ ପିତା ଜଗତ ମାତା ହୁଅନ୍ତି ଆମର ଜଗତର ବଡ଼। ମୁଁ ଏତିକି ଜନସାଧାରଣମାନଙ୍କୁ କହୁଛି, ଏତିକି ଜଗନ୍ନାଥଙ୍କ ପାଖରେ ମିନତି କରୁଛି, ବାବା ଭଲ ରାସ୍ତାରେ ଯାଅ, ଭଲ ବାଟରେ ଯାଅ, ମାନେ ସଦାବେଳେ ପାଇଁ ତମ ବାପା ମାଆଙ୍କୁ ଡାକ। ତେମେ ଗୋଟେ କଥା କର, ସବୁଦିନ ଗୋଟେ ଶ୍ରୀ ବିଷ୍ଣୁ କହିକି ତୁଳସୀ ଜଳ ଟିକେ ଖାଅ। ଖାଇଲେ ତମ ଦେହରେ ରୋଗ ବେମାର କିଛି ପଶିବନି।